ବିଶ୍ୱାସ ଓ ଅନ୍ଧବିଶ୍ୱାସର ଗୋଲକଧନ୍ଦାରେ ଝୁଲି ରହିଛି ଜୀବନ। ରୋଗରୁ ଭଲ ହେବାକୁ ୩ ମାସ ହେଲା ଠାକୁରଙ୍କ ପାଖେ ଅଧିଆ ପଡ଼ିଛି ପୁରା ପରିବାର। ଡାକ୍ତରଙ୍କ ଉପରୁ ଉଠିଯାଇଛି ବିଶ୍ୱାସ, ଏବେ ଖାଲି ସେହି ଭଗବାନ ହିଁ ସାହା।
ଏଇଟା କ'ଣ ଗୋଟେ ବେମାର ଏମିତି ହେଇଗଲା ଯେ ବ୍ରହ୍ମପୁର ଡେଙ୍ଗାସ୍ତ ସବୁ ମେଡ଼ିକାଲ, ଦିଗପହଣ୍ଡି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଦେଖେଇଲୁ, କେଉଁଠି ବି ରିପୋର୍ଟ ଠିକ୍ସେ ବାହାରିଲାନି। ଆମ ଚିକିତ୍ସା ଆଜି ପର୍ଯ୍ୟନ୍ତ ହେଇପାରୁନି। ଏଇଠି ଅଛୁ ସାର୍ ଆମେ ୩ ମାସ ପରେ ହେଲାଣି ଅଛୁ ଏଠି। କେଉଁଠି ତ ଭଲ ହେଇପାରିଲୁନୁ। ଆଉ ଲାଷ୍ଟ ଲୋକ କହିଲେ ଏଠି ନା ଗଣି ଗେଟ୍ ନରସିଂହ ମନ୍ଦିର, ଏଠି ସାଧନାରେ ଲୋକ ଭଲ ହେଉଛନ୍ତି ବୋଲି ଏଠି ପଠେଇଲେ। ଆମେ ଆସିଲୁ ଖୋଜି ଖୋଜି, ଏଇଠି ଅଛୁ। ଆଉ ନରସିଂହଙ୍କ ଦୟାରେ ଆଉ କ'ଣ ଭଲ ହେଇପାରୁଛୁ କି ନ ହେଇପାରୁଛୁ।
ଦର୍ଶକ ବନ୍ଧୁ, ଏବେକାର ଯୁଗ ବିଜ୍ଞାନର ଯୁଗ। ମଣିଷ ଏହି ବିଜ୍ଞାନ ଦ୍ୱାରା କେତେ ଅସାଧ୍ୟକୁ ସାଧନ କଲାଣି। ଏହି ବିଜ୍ଞାନ ଦ୍ୱାରା କେତେ ରୋଗ ଓ ମହାମାରୀକୁ ମୂଳୋତ୍ପାଟନ କରିଛି ଏହି ମଣିଷ। ହେଲେ ଏବେ ମଧ୍ୟ କିଛି ସ୍ଥାନରେ ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ବାହାରି ପାରୁନାହାନ୍ତି ଲୋକେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାରେ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ପୋଡ଼ାଖାଲ ଗାଁର ବିପ୍ର ମଲ୍ଲିକ ଗତ ୩ ବର୍ଷ ହେଲା କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଦୁଇଟି ଗୋଡ଼ ଅକର୍ମଣ୍ୟ ହୋଇଯାଇଥିଲା। ତେଣୁ ବିପ୍ର ପ୍ରଥମେ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଇବା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ଦେଖାଇ ରକ୍ତ ପରୀକ୍ଷା କରିଥିଲେ। ହେଲେ ସେଠାରେ କୌଣସି ରୋଗ ଚିହ୍ନଟ ନ ହେବାରୁ ଡାକ୍ତର ତାଙ୍କୁ ଘରକୁ ଫେରାଇ ଦେଇଥିଲେ। ଘରକୁ ଫେରିବା ପରେ ବିପ୍ର ବିଭିନ୍ନ ଚେରମୂଳି ଚିକିତ୍ସା କରାଇଥିଲେ। ହେଲେ ସେଥିରେ ମଧ୍ୟ ଆରୋଗ୍ୟ ନ ହେବାରୁ ୩ ମାସ ହେଲା ମୋହନାର କନ୍ଦଗଣି ଛକ ନୃସିଂହ ମନ୍ଦିରରେ ଅଧିଆ ପଡ଼ିଛନ୍ତି ବିପ୍ର ଓ ତାଙ୍କ ପରିବାର। ବିଶ୍ୱାସ ରହିଛି ନୃସିଂହ ଠାକୁରଙ୍କ ସାଧନା କଲେ ରୋଗ ଭଲ ହୋଇଯିବ।
ତାଙ୍କର ଅଣ୍ଟା ଆଣ୍ଠୁ କିଛି ଚଳିଲାନି, ଆଉ ବହୁତ ଇଏ ବୁଲେଇଲୁ, ଦେଖେଇଲୁ, ଜାନି ଗୁଣିଆ ସବୁ ଦେଖେଇଲୁ, ତଥାପି ଯାହା ବି କଲୁ କେଉଁଟାରେ ବି କାମ କଲାନି, କେଉଁଟାରେ ବି କାମ କଲାନି। ତାପରେ ଆଉ ଏମିତି ଆଉ ଟଙ୍କା ପଇସା ବି ସର୍ଟେଜ, ଆଉ ପିଲା ବି ତ ଚାଲିପାରୁନି, ବିକଳାଙ୍ଗ, ସେ ଆଣ୍ଠୁରେ ଏକା ହାମ୍ବୁଡ଼ି ବୁଲୁଛି, ଝିଅଟି ଗୋଟେ। ଆଉ ତାପରେ ତା ବାବା ଏମିତି ହେଲେ ଏଠି ନରସିଂହ ମନ୍ଦିର ଆଣି ରଖିଛୁ। ଠାକୁର ଯାହା କଲା କଲା, ଏଥିରେ ଆଉ ଶେଷ ଉପାୟ ଆଉ କୁଆଡ଼େ ନେଇପାରିବିନି, ମୋ ହାତରେ କିଛି ନାହିଁ ଟଙ୍କା ପଇସା।
ଠାକୁରଙ୍କର ଗୋଟେ ବିଶ୍ୱାସ ଅଛି ତ ଆସିଛନ୍ତି। ପ୍ରଭୁ ଯଦି ରକ୍ଷା କରିବେ କରିବେ, ଆଉ ନହେଲେ ଆଉ ଉପାୟ ନାହିଁ କିଛି। ମୁଖ୍ୟ ହେଲା ବିଶ୍ୱାସ।
ବିପ୍ରଙ୍କ ସାଙ୍ଗରେ ରହିଛନ୍ତି ତାଙ୍କ ରୋଗିଣା ପୁଅ ଓ ଝିଅ। ହେଲେ କାଳେ ସ୍ୱାମୀ ଭଲ ହୋଇଯିବେ ବୋଲି ଯେତେ କଷ୍ଟ ହେଲେ ବି ମନ୍ଦିରରେ ପଡ଼ି ରହିଛନ୍ତି ପତ୍ନୀ ବାଳାବତୀ। ଅନ୍ୟପଟେ ଏହି ଅନ୍ଧବିଶ୍ୱାସ ଛାଡ଼ି ଏକ ଉନ୍ନତ ମେଡିକାଲରେ ବିପ୍ରଙ୍କ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି ଜଣେ ଅଧ୍ୟାପକ।
ଯାହା ସେମାନଙ୍କ ମତରେ ବିଶ୍ୱାସ, ମୋ ମତରେ ତାହା ଅବିଶ୍ୱାସ ହୁଏ କିମ୍ବା ଅନ୍ଧବିଶ୍ୱାସ ହେଇପାରେ। ବିଜ୍ଞାନ ଯୁଗରେ ଆମେ ଏତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ଉଚିତ ନୁହେଁ।
ଈଶ୍ୱରଙ୍କୁ ବିଶ୍ୱାସ କରିବା କିଛି ଭୁଲ କଥା ନୁହେଁ, କିନ୍ତୁ କୌଣସି ରୋଗ ବ୍ୟାଧି ହେଲେ ଡାକ୍ତରଙ୍କ ପରାମର୍ଶ ନ କରି ଔଷଧ ନ ଖାଇ ଏପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ନିହାତି ଭାବେ ଭୁଲ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।